ଟାଇମ୍ ଆସିକି 7:26 ହେଇଗଲା। ଗାଧୋଇ ପାଧୋଇ ଆଜି ଗାଁକୁ ଯିବାର ପ୍ରପୋଜାଲ୍ ଅଛି। କ'ଣ ହେଉଛି ଆମ ଘରଠି ଗଲେ କଥା କ'ଣ ବୁଝିବା, କ'ଣ ହେଉଛି କ'ଣ ନାହିଁ, ଯିବେ କି ନ ଯିବେ। ଏଠି ଦାଦା ପୁଅର ଅଛି। ଗାଧୋଇ ପାଧୋଇ ଝାଡ଼ୁ ଝାଡ଼ୁ ବସି ପଳେଇ ଆସିଲେଣି। ତା କହିବୁ, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ଆପଣ ଦେଖି ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେ ନୂଆ ପୋଷ୍ଟ କରେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଟିକେ ସ୍ନେହ ସଦା ଭଲ ପାଇଦିଅନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେନି।
କଥା ହେଇଛି ଗୋଟେ କଲର।
ଦାନ୍ତ ହସ, ଦାନ୍ତ ହସ ସବୁ। ଏ ତମେ ସେଥିରେ ଶୋଇପଡ଼, କଣ ମୁଁ ଯାଇପାରିବିନି? 500 ଟଙ୍କା ମଜୁରୀ।
ଆମ ଏପଟେ 750।
ହୁଁ, ଆମର ଦରକାର ନାହିଁ। ତମେ ପଳେଇ ଆସ, ମୋ ଦେହ ଭଲ ନାହିଁ। ମୋ ଡକ୍ଟର ମନା କରୁଛି ଚାଳ ଉପରେ ଚଢ଼ିବା ପାଇଁ, ଉଡ଼େଇ ଉଡ଼େଇ ନେଉଛି ମୋତେ।
ଆମ ଏପଟେ 750।
ଆମ କଣ ଭାଇନା ନା ଶ୍ରୀକାନ୍ତ ଭାଇନା ନା? ଏ ଭୁଷୁଡ଼ି ବଢିଆ ଜାଳ ତମର ପାଲ ଟାଣିଲନି। ବର୍ଷା ହେଲେ ପୁଣି କିଏ ରହିବ କୋଉଠି?
କଟକ ଆମ ମୁଁ ତ ଆମର ଘୁଷୁରୀ ଗୁଡ଼ିଆ କଣ ଯେ ଘୁଷୁରୀ ଗୁଡ଼ିଆ।
ଛବିଆର ଏମିତି ତାଙ୍କ ବୁଢ଼ୀ ମଲେ ସେମିତି ଗୋଟେ ଗୋଟେ ବଖରାକୁ ସିଏ ଜବରି କୁଣିଆ ହେବେ।
ଆମର ବରଣ୍ଡା ଦାଣ୍ଡ ପିଣ୍ଡ ସବୁ ଆଡ଼େ ସାଡ଼େ ହେଇଯିବ ସବୁ।
ହଁ।
ଗୋଟେ ଲେଖା ପୁରା।
ଏଇ ଯୋଉ ଏଇ ଦାଣ୍ଡ ଘରଠୁ ନମ୍ବିକି ବାରି।
ହଁ, ମୁଁ ଦେଖିଛି, ବ୍ଲଗରେ ଦେଖିଛି।
ଯାଇଥିଲ?
ବ୍ଲଗରେ ଦେଖିଛି।
ଭିଡ଼ିଓରେ।
ଯିବା କଣ ଦରକାର? ସେ ତ ସବୁ କରି ଛାଡୁଛି ତାର ଆଳୁ, ବାଇଗଣ, ସାରୁ, ତାର ଯୋଉ ଗ୍ୟାସ ଥୋଇଛି, ଗ୍ୟାସ ଭିତରେ ଜାଲି ଥୋଇଛି।
ଆମର ଆଜି ଚିଙ୍ଗୁଡ଼ି ଆସିଗଲା, ହବ ଝୋଳ, ଚିଙ୍ଗୁଡ଼ି ଝୋଳ, କାଉ ଶୁଖୁଆ ଭଜା। ତାହେଲେ ଚିଙ୍ଗୁଡ଼ି କିଲୋ କେତେ? କିଲେ ଟିକେ, କିଲୋ 150 ଟଙ୍କା। ହ୍ୟାଲୋ, ନ ବସିଲେ ବାଗ ଲାଗେନି। ମୁଁ ବସିବି, ମୁଁ ବସିବି।
ଭାଜିଦେବା ଆଉ ତ ଫ୍ରାଏ କରିଦେବା।
ଫ୍ରାଏ କ'ଣ? ସେ ଏତେ ସାଧା ଭଜା କରିବୁ ନା ଭାଇନା, ସେ ମନା କରୁଛି।
ଭାଇନା ପାଇଁ ହେଲେ ତମେ ଚୁଙ୍ଗୁଡ଼ି।
ବେସର କଲେ ସମସ୍ତେ। ହଁ, ଟମାଟର ପକେଇ, ହଁ।
ବେସର କରାହବ, ଟମାଟୋ ପକେଇକି ଆଳୁ।
ଭାଇନା ପାଇଁ ମାନେ ଶୁଣ, ତାଙ୍କ ପାଇଁ ଭଜା ଏତିକି ରଖିଦେବା ଆଉ ତାଙ୍କର।
ବେସର ରାଗ ପିଲା ଦେଖିକି।
ଆମର ବେସର କରାହବ, ଟମାଟୋ ପକେଇକି ଆଳୁ।
ଆଉ କୋଉ ନଟରେ ବସିଥିଲୁ? କୋଉ ନଟରେ ବସିଥିଲୁ?
ବସି ନଥିଲେ, ସେଇଠି ଖଟରେ ଶୋଇ।
କଣ ମୁଣ୍ଡ ଛିଡ଼େଇ ଦଉଛ?
ମୁଁ ଛିଡ଼ିବିନି।
ଏ ଯାଇଥିଲା କାଲି ପୁନିଆ ନଟି।
ଏ ପୁଅ ଛାଡ଼ିଲାଣି ସିଏ, ଏରା କଣ କହୁଛ ହେରେ?
ଚାଲ ଚାଲ, କୁତି କୁତି।
ଆଲେ କିଏ ସିଏ ଲୋ ଏମିତି ହଉଛି? ଇଏ।
ହଁ ଦେଇ, ତମ ଘରେ କାଲି କଣ ଗୋଟେ ଡେଉଁଥିଲା?
ହଁ, ମଉସା ଯେ ପୁତୁରା କ'ଣ କଥା ହଉଛ କ'ଣ? ମଉସା ଆଜି ଆଜି ପରା ପୁତୁରା କହୁଥିଲ ମା।
ଆମେ କରୁଛୁ ଏଠି।
ହଁ।
କଣ କହିବ ବୋଲି ସେ ଜାଣିପାରୁନି।
ନା, କ'ଣ କହିବା କଥା? ଯାହା କହୁ ହେଲା, କ'ଣ କଡ଼ ହସ?
5 ଟଙ୍କା ଦେଲୁ।
କ'ଣ ପାଇଁ ଲୋ?
ପେଟଟା।
ତମେ କ'ଣ ପାଇଁ ଚିଙ୍ଗୁଡ଼ି ଗାଡ଼ିରେ ତେଲ ପଡ଼ି ଚିଙ୍ଗୁଡ଼ି ପାଇଁ ଯାଇଥିଲ, ମୁଁ କହୁଛି।
ତାଙ୍କ ମନ ହେଲା ସେ ଖାଇ ବୋଲି ଯାଇଥିଲେ।
ହଁ, ସେ ତମ ଘର ଶାଗ ନଦୀ ମିଳିବ ମିଳିବ, ନହେଲେ ପଳେଇ ଆସିଛି ଚିକେନ ଆଣିକି।
ହଉ ଛାଡ଼ ସେ।
ଯଦିଆ ଗଲ 150 ଚୁଙ୍ଗୁଡ଼ି, 50 ଟଙ୍କାର ତେଲ ପକେଇବା କଥା, ତାଙ୍କ ଘର ପାଇଁ କାହାକୁ ଆଣିବା କଥା।
50 ଟଙ୍କାର ତେଲ।
ହଁ, ପକେଇଥାନ୍ତ।
ଏଇଟା କାହାର ଯେ ବର୍ତ୍ତମାନ 50 ଟଙ୍କା?
ହଁ, ଯାହାର ହଉ, ହଁ, କାହାର ଯିବି ନାହିଁ ହେଲା। ମା ଯେ ଦେଉଳ ବସ ଜେଜେ ଜେଜେ ମନେ ଥିଲେ।
ନ୍ୟାନା ଦେଇଥିବ 200 ଟଙ୍କା।
ହଁ।
ତୁ କେତେ ଟଙ୍କା?
ମୁଁ ସେନ୍ସଲେସ୍ କରିଦବ, ମରିଯିବ।
ହଁ, ଆମେ ଚାଲିଲୁ ଦୋକାନକୁ। କିଏ ଯିବ ଆସ, ଗାଡ଼ି ନେଇକି ଯିବ ନା ଆମକୁ।
ଏଇ ଯୋଉ କ୍ଷୀର ଦୋକାନକୁ କଣ ମାରିଲା? ଗାଣ୍ଡି।
ତୁ ପରା ନେଇକି ଯିବୁ କହିଥିଲୁ ଗାଡ଼ି।
କୁଆଡ଼େ?
ଇଆଡ଼େ ଚଲେଇକିରି।
ହୁଁ।
ମୁଁ ଚାଲିଲି ତ।
ହଁ।
ଆଉ କଣ କହିବ?
ପୁଣି ନା ଭାଜିକି ଆସ ଯିବ ବଲ ଆଗ ମୁଁ ଆରେ ହେଲା।
ସେ ଜଗନ୍ନାଥ ମନ୍ଦିରକୁ ଯାଇ ତାର ଲାଭ କଣ ଅନଉଛୁ କିରେ?
ଚିଙ୍ଗୁଡ଼ି ତରକାରୀ ହେଇଗଲା ଆମର।
ଅନାନି, ପେଟ କଣ?
ସବିତା ହଜ ମଳାସୁର ଲୁଗା ଆଣିଛନ୍ତି ମଜା, ଦେଖନ୍ତୁ, ବହୁତ ଭଲ ଲାଗୁଛି। ଏ ମା, ଏ ବାପା, ଇଏ ହବ ଜଣି, ହଗୁରା ପଦାକୁ ନବ ଜଣି। ଡ୍ୟାନ୍ସ ମାରି ଦେଇଛି, ଟିକେ ହଲି ଯାଇଛି। ଦି ଜଣ ଯାକର ଗୋଟିଏ ସ୍ୱାମୀ।
ମ୍ୟାଚ୍ କରି ପିନ୍ଧିକି ଯିବ ହେଲା। ଦି ଜଣ ମ୍ୟାଚ୍ କରି
ପାଡ଼ିଆରା ଭଲ ଲାଗେ ଦେଖୁନା ପାଡ଼ିଆରା କଣ।
ଯୋଉ ଲୁଗା କିଣିଥିଲ, ସେଇ ଲୁଗା ଯୋଉ ଲୁଗା କିଣିଥିଲ କାଲାଠୁ ଯୋଉ 600।
ଖୋଜୁଥିଲି କଲର ତ ହେଇଗଲା, ମୁଁ ଯୋଉ ଦେଇଦେବି।
ଜଣ ଦାଦାଙ୍କର ଦେହ ସାଂଘାତିକ, ତାଙ୍କ ଗାଡ଼ି ନେବା ପାଇଁ ସମସ୍ତେ ଆସିଛନ୍ତି ଦେଖିବାକୁ। ଦେଖ, ଲୋକ ଦେଖୁଛନ୍ତି, ମାନେ ହିନୁ ଗଲେ ମରିଗଲା, ଦେଖିଲା ସେ ବଞ୍ଚିଛନ୍ତି। କାହିଁ କିଏ କିଲୋ? କାଇଁ ଆଲୋ, କିଏ କାହିଁ କୁଆଡ଼େ କିଏ ଗଲା?
ଗାଡ଼ି ଆଉଛି ନା।
ଚାଲିପାରୁନି।